ପଶ୍ଚିମ ସୋମନାଥ ବାବାଙ୍କ ପବିତ୍ର ଗଙ୍ଗା ଜଳାଶୟ। ସୁବର୍ଣ୍ଣପୁର ସହର ମନ୍ଦିର ମାଳିନୀ ସହର ଭାବେ ଓଡ଼ିଶା ମାନଚିତ୍ରରେ ପରିଚିତ। ଏଠି ଅଷ୍ଟବିଷ୍ଣୁ, ଅଷ୍ଟଚଣ୍ଡୀ ପୂଜା ପାଉଛନ୍ତି। ସୋନପୁର ସହର ଘୋଡ଼ାଘାଟ ପଡ଼ାରେ ବିରାଜମାନ କରିଛନ୍ତି ବାବା ପଶ୍ଚିମ ସୋମନାଥ। ମାଘ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ପୁଣ୍ୟତିଥିରେ ବାବାଙ୍କୁ ପବିତ୍ର ଗଙ୍ଗା ଜଳାଶୟ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ତଥା ଜିଲ୍ଲା ବାହାର ଅନେକ ଭକ୍ତ ଆସି ବାବା ପଶ୍ଚିମ ସୋମନାଥଙ୍କ ଗଙ୍ଗା ଜଳାଶୟକୁ ଦର୍ଶନ କରି ବିଭୁକୃପା ଲାଭ କରିଥିଲେ। ପରିଚାଳନା କମିଟି ତରଫରୁ ସାମୂହିକ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ହୋଇଥିଲା। ଧାଡ଼ିରେ ଛିଡ଼ା ହୋଇ ପିତ୍ତଳ ଗରିଆରେ ଗଙ୍ଗାଜଳ ଅର୍ପଣ କରୁଥିଲେ ଉପସ୍ଥିତ ଭକ୍ତ। ଏହି ପରିପ୍ରେକ୍ଷୀରେ ଭକ୍ତିପୂର୍ଣ୍ଣ କାର୍ଯ୍ୟକ୍ରମ ମଧ୍ୟ ହୋଇଥିବା ଦେଖିବାକୁ ମିଳିଥିଲା।
ପହିଲା ତ ସମସ୍ତଙ୍କୁ ମୋର ଜୁହାର ଯେ ବାବା ପଶ୍ଚିମ ସୋମନାଥଙ୍କର ଗଙ୍ଗା ଜଳଶାଇ ଆୟୋଜନ କରାହେଉଛି ସମସ୍ତଙ୍କ ସହଯୋଗରେ। ଏଇଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଗତ ବର୍ଷ ଏନେ କ୍ଷୀର ଜଳଶାଇ କରାହେଇଥିଲା, ଆଉ ଏ ବର୍ଷ ଗଙ୍ଗା ଜଳଶାଇ କରାହେଇଛି। ଏଇଟା ଆମେ ସ୍ୱତଃ ଗଙ୍ଗାରୁ ଜଳ ଆଣିକରି ସମସ୍ତଙ୍କ ସହଯୋଗରେ, ମିଳିତ ଆନୁକୂଲ୍ୟରେ ଆମର ଘୋଡ଼ାପଡ଼ାବାସୀ ତଥା ସୋନପୁର ସହର ସମସ୍ତଙ୍କୁ ମିଶିକରି ଏ ଗଙ୍ଗା ଜଳଶାଇକୁ ସମ୍ପୂର୍ଣ୍ଣ କରିବା ଲାଗି ଆମେ ଏଇଟା ପ୍ରୟାସ କରିଛୁ। ତାପରେ ଆଜି ହେଇଛି। ଏଥିର୍ଲାଗି ଆମର ଯେନ୍ଟା ପୁରୀ ମହନ୍ତ କହୁଛନ୍, ଶ୍ରୀ ରାମଜୀ ମଠର ଶ୍ରୀ ଶ୍ରୀ ମହନ୍ତ ବଂଶୀରାଜ ମହାରାଜ, ସେ ନିଜେ ଆସିକି ପ୍ରଥମ ପୂଜା ତାଙ୍କର ଆରମ୍ଭ କଲେ। ତାପରେ ଗଙ୍ଗା ଜଳ ନିଜେ ଢାଳିଲେ। ତାପରେ ସମସ୍ତ ଭକ୍ତମାନେ ଗଙ୍ଗା ଜଳ ଢାଳିକରି ଏଟାକେ ସମ୍ପୂର୍ଣ୍ଣ କରୁଛନ୍। ଆଉ ଏଇଟା ଗୋଟେ ମହତ ଯେ ଆମେ ସମସ୍ତେ ଯଦି ଆସିକରି ଭଗବାନଙ୍କର ପ୍ରାର୍ଥନା କରିବା, ଶିବଙ୍କ, ସେ ହେଉଛନ୍ତି ବରଦାତା। ଆମେ ଯିଏ ଯାହା ଏଇନା ମାନସିକ କରେ, ସେ ତା ପୂରଣ ହେସି। ଏଥିରେ ସମସ୍ତଙ୍କ ବିଶ୍ୱାସ ଅଛି। ତେଣୁକରି ଏଇ ଗଙ୍ଗା ଜଳଶାଇ ସମସ୍ତେ ଦେଖିବା ଲାଗି ହଜାର ହଜାର ଲୋକ ଆସିକରି ଅଛି। ସମସ୍ତଙ୍କ ଲାଗି ପ୍ରସାଦ ବ୍ୟବସ୍ଥା କରାହେଇଛି। ଆଉ ତେଣୁକରି ଭଗବାନଙ୍କ ମୁଁ ପ୍ରାର୍ଥନା କରୁଛି, ପ୍ରଭୁ ପଶ୍ଚିମ ବାବାଙ୍କୁ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଏହି ଯେଉଁ ଗଙ୍ଗା ଜଳଶାଇରେ ସମସ୍ତଙ୍କୁ ସହଯୋଗ ଥିବାରୁ ସମସ୍ତଙ୍କୁ ମୁଁ ମୋ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଭଗବାନଙ୍କ ପ୍ରାର୍ଥନା କରୁଛି, ବାବା ପଶ୍ଚିମ ସୋମନାଥ ବାବା ସମସ୍ତଙ୍କ ପରିବାର ମଙ୍ଗଳ କରନ୍ତୁ, ସୁଖ ଶାନ୍ତି ରଖନ୍ତୁ, ଏହା ହିଁ କାମନା କରୁଛି। ଜୟ ପଶ୍ଚିମ ସୋମନାଥ ବାବା।